ଆଜି ୧୪ ଜିଲ୍ଲାରେ କାଳବୈଶାଖୀ। ହଁ ଦର୍ଶକ ବନ୍ଧୁ, କାଳବୈଶାଖୀ ଝଡ଼ ବର୍ଷାର ସମ୍ଭାବନା ରହିଛି ଆଜି ୧୪ ଜିଲ୍ଲାରେ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, କାଲି କାଳବୈଶାଖୀ ତାର ତାଣ୍ଡବ ରଚିଥିଲା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ମଧ୍ୟ ଚମକିଥିଲା। ଆଉ ଗୋଟିଏ ଜାଗାରେ ଶ୍ମଶାନ ଉପରେ ବିଜୁଳି ପଡ଼ିଥିଲା, ଯେଉଁଠି ତିନି ତିନି ଜଣଙ୍କର ମୃତ୍ୟୁ ହୋଇଛି। ହଁ ଦର୍ଶକ ବନ୍ଧୁ, ଆଜି ଆଉ ଆସନ୍ତାକାଲି ୩ ଦିନ ଧରି ଝଡ଼ ବର୍ଷା ଲାଗି ରହିବ। ଆଉ ୨ ଦିନ କାଳବୈଶାଖୀର ଯଥେଷ୍ଟ ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ବେଳ ବୁଡ଼ିଲେ କଳାହାଣ୍ଡିଆ କରି କାଳବୈଶାଖୀ ମାଡ଼ି ଆସୁଛି ଏବଂ ଆଜି ୧୪ ଜିଲ୍ଲାକୁ କାଳବୈଶାଖୀର ଯଥେଷ୍ଟ ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାପରେ ରାଜ୍ୟର କେତେକ ସ୍ଥାନରେ ତାପମାତ୍ରା ମଧ୍ୟ ୨ରୁ ୩ ଡିଗ୍ରୀ ଯାଏ ବଢ଼ିଯିବ। ହଁ ଦର୍ଶକ ବନ୍ଧୁ, ଆସନ୍ତାକାଲି ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଉପରୋକ୍ତ ଜିଲ୍ଲାଗୁଡ଼ିକରେ ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିପାରେ, ବିଜୁଳି ସହ ଘଡ଼ଘଡ଼ି ମାରିପାରେ। କୁଆପଥର ବର୍ଷା ସହ ବିଜୁଳି ଚମକିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଘରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସେହିପରି ୧୦ ତାରିଖରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, ଗଜପତି, ନବରଙ୍ଗପୁର, କେନ୍ଦୁଝର, ମୟୂରଭଞ୍ଜ ଓ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା କହି ରଖିବା ପାଇଁ ଚାହିଁବୁ, ଗତକାଲିର କାଳବୈଶାଖୀ ମନରୁ ଲିଭିନଥିବା ବେଳେ ଆହୁରି ୩ ଦିନ କାଳବୈଶାଖୀର ସମ୍ଭାବନା ରହିଛି। ଆଉ ଏହାପରେ ପ୍ରବଳ ଗରମ ହେବ, ଡହ ଡହ ଗରମରେ କଲବଲ ହେବ ସାରା ଓଡ଼ିଶା। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।